ଜୀବନରେ କିଛି ନଥିଲା, କିନ୍ତୁ ଆଜି ସବୁ କିଛି ମିଳିଗଲା। ବାପା ମା ଶୂନ୍ୟ ଥିବା ଏ ଦୁଇ ଭଉଣୀଙ୍କ ଜୀବନ ପୂର୍ଣ୍ଣ ହୋଇଗଲା। ଦେଖୁନାହାନ୍ତି, ଏଇ ଦୁଇ କନ୍ୟାରତ୍ନଙ୍କ ଏ ହସ ଯେମିତି ସେମାନଙ୍କ ଖୁସିକୁ ଆହୁରି ଚିକ୍ ଚିକ୍ କରାଉଛି। ପିଲାବେଳୁ ବାପା ମା କ'ଣ ଜାଣିନଥିଲେ, ହେଲେ ଏବେ ସେମାନଙ୍କୁ ପିତାମାତାଙ୍କ ସ୍ନେହ ଆଉ ଆକଟ ମିଳିବାକୁ ଯାଉଛି। ଗଜପତି ଜିଲ୍ଲାର ଦୁଇ ଅସହାୟ ଝିଅଙ୍କୁ ମିଳିଛି ଇଟାଲୀ ପରିବାର, ଯେଉଁଠି ବାପା ମାଙ୍କ ସହ ଆହୁରି ଅନେକ ସମ୍ପର୍କ ଏମାନଙ୍କ ସହ ଯୋଡ଼ି ହେବାକୁ ଯାଉଛି।
ସେ 4 ବର୍ଷ ତଳେ ସେମାନେ ବି ଆପ୍ଲାଏ କରିଥିଲେ, ଆମର କାରା ପୋର୍ଟାଲରେ ଆପ୍ଲାଏ କରିଥିଲେ। ଆଜି ତାଙ୍କୁ ସକ୍ସେସ୍ ମିଳିଛି। ସେମାନେ ବି ବହୁତ ଖୁସି ଅଛନ୍ତି ପିଲାମାନଙ୍କୁ ପାଇକି, କାହିଁକିନା ବହୁତ ବର୍ଷ ଧରିକି ସେମାନେ ୱେଟ୍ କରିଥିଲେ। ଆଉ ସେ ପିଲାମାନେ ବି ବହୁତ ଖୁସି ଅଛନ୍ତି ଇଟାଲୀକି ଯିବେ ବୋଲି। ଆଉ ସେମାନେ ବି ଯେହେତୁ ଭଲ ପଢ଼ାପଢ଼ି କରିବେ ସେଠି। ମୁଁ ତାଙ୍କୁ ପଚାରିଲି, ପିଲାମାନେ ବହୁତ ଖୁସି ଅଛନ୍ତି ସେଠି ସେ ଦମ୍ପତିଙ୍କୁ ପାଇକି, ଆଉ ତାଙ୍କ ବାପା ମା ହିସାବରେ ସେମାନେ ଗ୍ରହଣ କରିବେ।
ଇଟାଲିଆନ ଦମ୍ପତି ବହୁତ ଖୁସି ଅଛନ୍ତି, କାହିଁକି ସେମାନେ ବହୁତ ଦିନ ହେଲା କାରା ପୋର୍ଟାଲରେ ଆବେଦନ କରିଥିଲେ ଛୁଆ ପାଇଁ। ଆଉ ଆମେ ବି ଏଇ ଛୁଆ ଦୁଇ ଜଣଙ୍କୁ ବହୁତ ଦିନ ତଳେ, ମାନେ ତାଙ୍କର ଯେଉଁ ଡିଷ୍ଟାନ୍ସ ରିଲେଟିଭ୍ ଅଛନ୍ତି, ସେମାନେ ଇଏ ଚାଇଲ୍ଡ ୱେଲଫେୟାର କମିଟି ଆଗରେ ପ୍ରଡକ୍ସନ୍ କରି ଦେଇଥିଲେ, ଯେଉଁଟାକି ସେମାନେ ରାଜି ହେଇଥିଲେ ଯେ ସରକାର ଯଦି ପିଲାଙ୍କୁ ଆଡପ୍ସନରେ ଦେବେ, ତାଙ୍କର କିଛି କହିବାର ନାହିଁ।
ଇଟାଲୀର ଏହି ଦମ୍ପତି ଗଜପତି ଜିଲ୍ଲାର ଉତ୍କଳ ବାଳାଶ୍ରମରୁ ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କରିଛନ୍ତି। ମାର୍ଟିନଙ୍କ ଏପରି ସୁନ୍ଦର ଚିନ୍ତାଧାରା ଯୋଗୁଁ ସେମାନଙ୍କ କୋଳ ପୂରି ଉଠିଛି, ଆଉ ଏହି ଦୁଇ କନ୍ୟାଙ୍କୁ ମିଳିଛି ପିତାମାତାଙ୍କ ପରିଚୟ। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଏହି ବିଦେଶୀଙ୍କୁ ଆକର୍ଷିତ କରିଥିଲା। ତେଣୁ ସେମାନେ ଭାରତୀୟ ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେପଟେ ଦୁଇ କୁନି ଝିଅ ଇଟାଲୀ ଯିବାକୁ ଥିବାରୁ ସେମାନେ ମଧ୍ୟ ଖୁବ୍ ଖୁସି ଥିବା କହିଛନ୍ତି।
I'm very happy to be here for the adoption of my two daughters, Maheshwari and Tulasi. We don't have biological children. We start with the adoption procedure in 2022. It was a very long process for us, and we decide for India because we like the
ଇଟାଲୀ ଯିବି, ପାଠ ପଢ଼ିବି, ସେଇଠି ରହିବି, ଚାକିରି କରିବି, ଆମ ମା ବାପା ଭଲସେ ରହିବି।
ଆଇନ ଅନୁଯାୟୀ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲା ପ୍ରଶାସନ ଦମ୍ପତିଙ୍କୁ ଦୁଇ ପିଲାଙ୍କୁ ଗ୍ରହଣ ପାଇଁ ଅନୁମତି ଦେଇଥିଲା। ଆଉ ଏବେ ସେମାନେ ଦୁଇ ଝିଅଙ୍କୁ ନିଜର ପିଲା ଭାବେ ଗ୍ରହଣ କରିସାରିଛନ୍ତି। ଗତ ପ୍ରାୟ 4 ବର୍ଷ ତଳେ ଏହି ଦୁଇ କନ୍ୟା ସନ୍ତାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କ ଯତ୍ନ ନେଇଥିଲା ଉତ୍କଳ ବାଳାଶ୍ରମ। ହେଲେ ଏବେ ସେମାନଙ୍କୁ ନୂଆ ପରିଚୟ ସହ ସେମାନଙ୍କ ଖୁସି ମିଳିଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।